ସାଇରାମ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ମୁଁ ଆସିକି କାମରେ ପହଞ୍ଚି ଯାଇଛି ଜିମ୍ରେ। ଆଉ ଆଜି କ'ଣ ଜାଣିଛନ୍ତି ତ? ହାପି ଜନ୍ମାଷ୍ଟମୀ ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ, ଦୁଇଟା ଯାକ ଗୋଟେ ଦିନରେ ଆଜି ପଡ଼ିଛି। ତ ମୋର କେଉଁ ଭାଇ ଭଉଣୀମାନେ ଜନ୍ମାଷ୍ଟମୀ କରୁଛନ୍ତି, ମୋତେ କହିବେ କମେଣ୍ଟରେ। ଆଉ ମୁଁ ତ କରୁନି। ତ ସାଙ୍ଗମାନେ, ହାପି ଇଣ୍ଡିପେଣ୍ଡେନ୍ସ ଡେ ମାନେ ହେଲା ଆମର ଓଡ଼ିଆରେ କ'ଣ ସ୍ୱାଧୀନତା ଦିବସ, ମାନେ ସ୍ୱାଧୀନ, ମାନେ ନିଜ ସ୍ୱାଧୀନରେ ବଞ୍ଚିବା, ତାକୁ ସେଥିପାଇଁ କୁହାଯାଏ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆପଣମାନେ ତ ଜାଣିଥିବେ ଭଲରେ, ସୁରକ୍ଷିତ ଆଜିକାଲି ନାରୀମାନେ ହିଁ, ନାରୀମାନଙ୍କୁ କେଉଁଠି ବି ସୁରକ୍ଷା ନାହିଁ। ରାସ୍ତାରେ ଚାଲିବା, କେଉଁଠି ବି, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ତ ଅସୁରକ୍ଷିତ ହିଁ ନାରୀମାନେ। ତ କ'ଣ ତାଙ୍କୁ ନିଜ ସ୍ୱାଧୀନରେ ବଞ୍ଚିବା କ'ଣ ମିଳୁଛି ସାଙ୍ଗମାନେ କୁହନ୍ତୁ? ସତ କଥାଟା କ'ଣ ମୁଁ ଭୁଲ କହିଲି କି? କିଛି ବି ନାରୀମାନଙ୍କୁ ନିଜ ସ୍ୱାଧୀନରେ ବଞ୍ଚିବା ପାଇଁ ମିଳୁନି। ସବୁଠି ହିଁ ନାରୀ ଅସୁରକ୍ଷିତ। ରାସ୍ତାରେ ଯିବାକୁ ବି ଡର, ମାନେ ଦିନରେ ହେଉ କି ରାତିରେ ହେଉ, ଯେତେବେଳେ ବି ହେଉ, ତ ବହୁତ ଅସୁରକ୍ଷିତ ନାରୀମାନେ, ବେଶୀ କରି ନାରୀମାନେ ହିଁ ଅସୁରକ୍ଷିତ। ଆପଣମାନେ ତ ଜାଣିଥିବେ, ସବୁଠି ଝିଅମାନଙ୍କୁ, ନାରୀମାନଙ୍କୁ କେଉଁଠି ବଳାତ୍କାର, କେଉଁଠି ମର୍ଡ଼ର, କେଉଁଠି ମାନେ କ'ଣ କ'ଣ ନାହିଁ କ'ଣ ହେଇଯାଉଛି ନାରୀମାନଙ୍କ ସହିତ। ବଡ଼ ଦିନଟା, ଆମ ଦେଶ ସ୍ୱାଧୀନ ହେଇଥିଲା ଆଜି, ସେଥିପାଇଁ ଇଂଲିଶରେ କୁହାଯାଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆମ ଦେଶକୁ ସ୍ୱାଧୀନ କରିଥିଲେ, ଆମ ଓଡ଼ିଆରେ କୁହନ୍ତି ସ୍ୱାଧୀନତା ଦିବସ। ଆମ ଦେଶ ସ୍ୱାଧୀନ ହେଇଥିଲା ଆଜି ଅଗଷ୍ଟ 15ରେ। ତ ସାଙ୍ଗମାନେ, ଆଉ ମୋର ବି ଡେରି ହେଇଯାଉଛି, କାମ କରିବି। ଆଉ ଦେଖିଲେ ତ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ନାରୀମାନେ ସବୁବେଳେ ଅସୁରକ୍ଷିତ। କିଛି ବି ତାଙ୍କର ମାନେ ସୁରକ୍ଷା ବୋଲି କେଉଁଠି ବି ନାହିଁ, କେଉଁଠି ବି ନାହିଁ ତାଙ୍କର ସୁରକ୍ଷା। ଗୋଟେ ନାରୀ ଯଦି, ଗୋଟେ ଝିଅ ଯଦି ରାସ୍ତାରେ ଯିବାକୁ ବି ଡର, ଗୋଟେ ବିବାହିତା ମହିଳାକୁ ବି ରାସ୍ତାରେ ଯିବା ପାଇଁ ଡର। ଆଉ ଗୋଟେ ଝିଅ ବି ରାସ୍ତାରେ ଯଦି ଯାଉଥିବ, ତା ସହିତ କେଉଁ ଭଳିଆ ସବୁ ଦୁର୍ବ୍ୟବହାର ହେଉଛି, ଆଉ କ'ଣ ବା କହିବି ସାଙ୍ଗମାନେ। ସେଥିପାଇଁ କହୁଛି କି ନାରୀମାନେ ସବୁଠି ଅସୁରକ୍ଷିତ। ସାଙ୍ଗମାନେ ଶୁଣନ୍ତୁ, ମୁଁ କାହିଁକି ଆଜି କହୁଛି ନାରୀମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଅସୁରକ୍ଷିତ କ'ଣ ପାଇଁ ନା, ଥରେ ଗୋଟେ କଥା ଶୁଣନ୍ତୁ। ଆଜି ମୁଁ କହୁଛି ଯେଉଁଟା ସତ କଥା। ଥରେ ମୁଁ ଜଣେ ସାନ ଭଉଣୀଙ୍କ ଲାଇଭ୍ରେ ଯାଇଥିଲି। ମାନେ ସବୁ ମାନେ ଫ୍ରେଣ୍ଡ ହେଲା ମାନେ ତ କାହା ଲାଇଭ୍ରେ କେତେବେଳେ ଟିକେ ଯିବାଟା ବି ଭଲ, କାରଣ ସିଏ ବି ଆମମାନଙ୍କୁ ସପୋର୍ଟ କରୁଛନ୍ତି, ତ ଆମେ ବି ତାଙ୍କୁ ସପୋର୍ଟ କରିବା ତ ଦରକାର ନା। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ତ ଆଗକୁ ସମସ୍ତେ ଯିବା। ତ ମୁଁ ସେଇ ଭଉଣୀଙ୍କ ଲାଇଭ୍ରେ ଯାଇଥିଲି। ସେ ଭଉଣୀଙ୍କ ନାଁ ମୁଁ ନେଇପାରିବିନି, ସରି। ତ ସେ ଭଉଣୀଙ୍କ ଲାଇଭ୍ରେ ମୁଁ ଯାଇଥିଲି। ସେ ଭଉଣୀଙ୍କ ଲାଇଭ୍ରେ ଆଉ ଜଣେ ଭାଇ ଆସିଥିଲେ। ସେ ଭାଇଙ୍କର ଭିଡ଼ିଓ, ସେ ଭିଡ଼ିଓ ବନାନ୍ତି, କିନ୍ତୁ ତାଙ୍କ ଭିଡ଼ିଓରେ ତାଙ୍କ ଫେସ୍ ମୁଁ ଦେଖିନି। ତ ସେ ଭାଇଙ୍କୁ ସବୁ ଲାଇଭ୍ରେ ଯେଉଁ ଆସିକି କୁହନ୍ତି ଜଏନ୍ ଡନ୍ ଫ୍ରେଣ୍ଡ, ତାଙ୍କୁ ବନେଇଲି। ବନେଇଲା ପରେ ସେ ବି ମୋତେ ବନେଇଲେ ଫ୍ରେଣ୍ଡ, ତ ମୁଁ ବନେଇଲି। ତ ସେ ସେଠୁ ସେ ଭାଇ କହୁଛନ୍ତି, ସେ ଲାଇଭ୍ରେ କହୁଛନ୍ତି, ନାଇଁ, ମୁଁ ମୋର ବହୁତ ଭଉଣୀ ହେଇଗଲେଣି, ମୋର ଆଉ ଭଉଣୀ ଦରକାର ନାହିଁ। ଆଉ ଯଦି ତୁମେ ମୋର ଫ୍ରେଣ୍ଡ ଖାଲି ହେବ ତ ମୁଁ ତୁମକୁ ସପୋର୍ଟ କରିବି। ମୁଁ କହିଲି, ମୁଁ ସେଠୁ କହିଲି ତାକୁ, ସେ ଭାଇଙ୍କୁ ପଚାରିଲି କି ଭାଇ, ଦୁନିଆରେ ଭାଇ ଭଉଣୀଙ୍କର ସମ୍ପର୍କଠୁ ଆଉ କିଛି ବି ବଡ଼ ନାହିଁ, ପବିତ୍ର ସମ୍ପର୍କ କିଛି ବି ନାହିଁ। ଠିକ୍ କହିଲା ସାଙ୍ଗମାନେ? ଭାଇ ଭଉଣୀଙ୍କ ସମ୍ପର୍କଠୁ ଆଉ କ'ଣ ଅଛି ବଡ଼ କୁହନ୍ତୁ? ସେଇଭଳିଆ ପବିତ୍ର ସମ୍ପର୍କଠୁ ଆଉ କିଛି ବି ସମ୍ପର୍କ ନାହିଁ ଦୁନିଆରେ, ତାଠୁ ଭଲ ସମ୍ପର୍କ। ତ ସେ ଭାଇ ଯେତେବେଳେ ଏମିତି କହିଲେ, ମୋତେ କିଛି ଭଲ ଲାଗିଲାନି। ତ ମୁଁ କହିଲି, ନାଇଁ ଭାଇ, ତୁମର ସପୋର୍ଟ ମୋତେ ଦରକାର ନାହିଁ, ତ କିଛି ବି ଦରକାର ନାହିଁ ମୋର। ମୋର ଏତେ ମାନେ ମୋର ଏତେ ମୋର ଫ୍ରେଣ୍ଡ ହେଲେଣି, ତ ଆଗକୁ ବି ଯଦି ଭଗବାନଙ୍କର ଇଚ୍ଛା ଥିବ ତ ହେବେ, ମୁଁ ଆଗକୁ ବି ଯାଇପାରିବି ଯଦି ଭଗବାନ ଚାହିଁବେ ଆଉ ମୋ ଭାଇ ଭଉଣୀମାନେ ସବୁ ଚାହିଁବେ। ତ ମୁଁ କହିଲି, ନାଇଁ ଭାଇ, ମୋର ଦରକାର ନାହିଁ, ତୁମେ ସପୋର୍ଟ କରିବା କିଛି ଦରକାର ବି ନାହିଁ, କାହିଁ କହିଲି ଏଇଭଳିଆ। ତ ଯେଉଁ ଭଉଣୀ ଲାଇଭ୍ରେ ଥିଲେ, ଯେଉଁ ଭଉଣୀଙ୍କ ଲାଇଭ୍କୁ ମୁଁ ଯାଇଥିଲି, ସେ ଭଉଣୀ ନିଜେ, ସେ ଭଉଣୀ ବି ମୋତେ ସପୋର୍ଟ କରି କହିଲେ, ଭାଇ ଦେଖ, ମୁଁ ଯଦି ତୁମେ ତୁମର ମାନେ ମୋତେ ଯଦି ତୁମେ ଭଉଣୀ କରିପାରିଲ, ଏ ଦିଦିଙ୍କୁ କାହିଁ ତୁମେ ଭଉଣୀ କରିପାରିବନି? ତ ସେ କହିଲେ, ନାଇଁ ନାଇଁ, ମୋର ବହୁତ ଭଉଣୀ ହେଇଗଲେଣି, ମୋର ଆଉ ଭଉଣୀ ଦରକାର ନାହିଁ।
ତ ସେ ସାନ ଭଉଣୀ ବି ରାଗିଗଲେ ତାଙ୍କ କଥାରେ। କେଉଁ ଭଳିଆ ସମସ୍ତଙ୍କ ମନ, ମାନେ କାହା ମନରେ କେମିତି ସବୁ ଭାବନା ଅଛି, ଚିନ୍ତାଧାରା କେଉଁ ଭଳିଆ ଆଜିକାଲି। ତ କ'ଣ ଆଉ ନାରୀମାନଙ୍କୁ ସୁରକ୍ଷା ମିଳୁଛି? କିଛି ବି ସୁରକ୍ଷା ନାହିଁ। ନାରୀମାନେ ସବୁଠି ଅସୁରକ୍ଷିତ, କେଉଁଠି ବି ନାହିଁ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଯଦି କିଛି ଭୁଲ କହିଥିବି ତାହେଲେ ମୋତେ କ୍ଷମା କରିଦେବେ। ଆଉ ବି ଲେଟ୍ ହେଇଯାଉଛି, ତ ମୁଁ ଯାଉଛି କାମ କରିବି, ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ତ ହଉ ଭାଇ ଭଉଣୀମାନେ, ମୁଁ ଯଦି କିଛି ଭୁଲ କହିଦେଇଥିବି ତାହେଲେ ମୋତେ ସରି, ହୃଦୟରୁ କ୍ଷମା କରିଦେବେ, ମାଗୁଛି ସରି, ସରି, ସରି। ଯେଉଁଟା ସତ କଥା ମୁଁ ସେଇଟା ହିଁ କହିଲି, କିଛି ବି ଭୁଲ କହିନି। ଆଜି ସ୍ୱାଧୀନତା ଦିବସରେ ମାନେ ଗୋଟେ ସ୍ୱାଧୀନ ବୋଲି ଥାଏ ସମସ୍ତଙ୍କର, ପୁଅ ହଉ କି ଝିଅ ହଉ, କି ନିଜ ସ୍ୱାଧୀନରେ ନିଜେ ଜିଇବା, ବଞ୍ଚିବା, ତ ସେଇଆକୁ ସ୍ୱାଧୀନ କୁହାଯାଏ। ତ ନାରୀମାନଙ୍କ ପ୍ରତି ତ ବହୁତ ଅନ୍ୟାୟ ହେଉଛି ଆଜିକାଲି, ବହୁତ ବହୁତ, ମାନେ ସୀମା ବାହାରେ। ତ ସେଥିପାଇଁ ସ୍ୱାଧୀନ ବୋଲି କିଛି ନାରୀମାନଙ୍କର ନାହିଁ। ତ ହଉ ସାଙ୍ଗମାନେ, ବହୁତ କ'ଣ କହିଗଲି, ଆଉ ମୁଁ ଯଦି ଅଜାଣତରେ କିଛି ଭୁଲ କହିଦେଇଥିବି, ମୋ ଭାଇ ଭଉଣୀମାନେ ମୋତେ କ୍ଷମା କରିଦେବେ। ହଉ, ରହୁଛି, ଆଉ ବେଶୀ କଥା ହେବାକୁ ମୋ ପାଖରେ ସମୟ ନାହିଁ। ଯାଉଛି ମୁଁ କାମ ସାରି ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି। ତ ଯଦି ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ତ ଦେଖିଲେ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।